ପୁଣି ଦକ୍ଷତା ଦେଖାଇଲେ କଳାହାଣ୍ଡିର ଛାତ୍ର। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଜୁନାଗଡ଼ ସହରର ମନୋଜ ଅଗ୍ରୱାଲ ଓ ନିର୍ମଳ ଅଗ୍ରୱାଲଙ୍କ ପୁଅ ତ୍ରିନିସ ଅଗ୍ରୱାଲ 845 ର୍ୟାଙ୍କରେ ରହି ସଫଳତା ପାଇଛନ୍ତି। ତାଙ୍କ ସଫଳତା ପଛରେ ବାପା ମାଙ୍କ ଆଶୀର୍ବାଦ ଓ କଠିନ ପରିଶ୍ରମ ରହିଛି। ଆଗକୁ ସେ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ତନିଷ କୁମାର ସିଂଘଲ। ମୁଁ ଜୁନାଗଡ଼ରେ ରହେ। ମୁଁ ଜୁନାଗଡ଼ କଳାହାଣ୍ଡିର ନିବାସୀ ଅଛି।
କେନେ କୋଚିଂ ନେଉଥିଲେ?
ମୁଁ DAV public school, Chandrasekharpur, ଭୁବନେଶ୍ୱରରେ ପଢ଼ୁଥିଲି। +2 ମୁଁ ସେଇଠି କଲି ଆଉ ମୁଁ କୋଚିଂ ବି ସେଇଠି କରୁଥିଲି।
ଏଟା ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ମେନଲି ମୋ ପ୍ୟାରେଣ୍ଟସ୍କୁ ଆଉ ମୋ ସବୁ ଟିଚର୍ସକୁ ଦେବି। ସେମାନେ ସେ ପୁରା ବର୍ଷ ସାରା ମୋତେ ମୋଟିଭେଟ୍ କରିକି ରହିଥିଲେ, ମୋତେ ଏନକରେଜ୍ କରୁଥିଲେ ସବୁବେଳେ।
ଫ୍ୟୁଚରରେ କାଣା କରିବାକୁ ଯାଉଛନ୍ତି?
ଫ୍ୟୁଚରରେ ଗୋଟେ ଭଲ ଡକ୍ଟର ହେବା ପାଇଁ ଚାହିଁବି, ଲୋକମାନଙ୍କ ସେବା କରିବା ପାଇଁ ଚାହିଁବି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।